ସ୍ପର୍ଶ ପ୍ରତିରୋଧତା ବା ଟାକ୍ଟାଇଲ୍ ଡିଫେନ୍ସିଭ୍ ବିଶେଷ କରି ଆମେ ସାଧାରଣ ଛୁଆର ଡେଭଲପମେଣ୍ଟ ଭିତରେ, ଡେଭଲପମେଣ୍ଟାଲ ପ୍ରୋସେସ୍ ଭିତରେ ଦେଖିଥାଉ। ଆମର ଶରୀରର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ ଯଦି ଆମେ କହିବା, ସିଏ ହେଉଛି ସ୍କିନ୍। ଆଣ୍ଡ ସ୍କିନ୍ ଯେହେତୁ ଲାର୍ଜେଷ୍ଟ ଅର୍ଗାନ୍, ଆମେ ଏଇ ସ୍କିନ୍ ଦ୍ୱାରା ଆମର ପାରିପାର୍ଶ୍ୱିକକୁ ବହୁତ ଭାବରେ ଜାଣିପାରୁ ଆଉ ଏଇ ସ୍କିନ୍ ଦ୍ୱାରା ବହୁତ ସନ୍ଦେଶ ଆମ ଏନଭାରମେଣ୍ଟରୁ ଆମ ମସ୍ତିଷ୍କକୁ ଯାଇଥାଏ। ତ ବିଶେଷ କରି ଯଦି ଆମେ ସବୁ ସେନ୍ସେସନ୍କୁ କ୍ୟାଟାଗୋରାଇଜ୍ କରିବା, ବିଶେଷ କରି ଦୁଇ ପ୍ରକାର ସେନ୍ସେସନ୍ ଟଚ୍ ମାଧ୍ୟମରେ ଆମେ ବ୍ରେନ୍କୁ ଯାଏ। ତ ସେଇ ଦୁଇଟି ସେନ୍ସେସନ୍କୁ ଆମେ ଯଦି କ୍ୟାଟାଗୋରାଇଜ୍ କରିବା, ଗୋଟେ ପ୍ରୋଟେକ୍ଟିଭ୍ ସେନ୍ସେସନ୍ ଆଉ ଗୋଟେ ଡିସ୍କ୍ରିମିନେଟିଭ୍ ସେନ୍ସେସନ୍। ପ୍ରୋଟେକ୍ଟିଭ୍ ସେନ୍ସେସନ୍ କ'ଣ? ଯେମିତି ଯେଉଁ ସେନ୍ସେସନ୍ ଆମକୁ ବାହାରେ କୌଣସି ଡେଞ୍ଜରର ସୂଚନା ଦିଏ, ଯେମିତି କଣ୍ଟା, ଆମ ପାଦରେ କଣ୍ଟା ଫୋଡ଼ିଗଲା, କେଉଁଠି ନିଆଁ ଲାଗିଗଲା ଦେହରେ, କିମ୍ବା କେଉଁଠି ଖଣ୍ଡିଆ ହୋଇଗଲା, ଏଇସବୁ ଇନଫର୍ମେସନ୍ ଆମକୁ ଆଲର୍ଟ କରିଦିଏ। ଏସବୁ ଆମକୁ ଚେତେଇ ଦିଏ ଯେ କ'ଣ ବାହାରେ ଗୋଟେ ଆମର ବିପଦ ସିଚୁଏସନ୍ ଅଛି ଆଣ୍ଡ ଆମେ ସେଇ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବା। ଇଏ ଗଲା ଗୋଟିଏ ପ୍ରକାର ସେନ୍ସେସନ୍। ସେକେଣ୍ଡ ଟାଇପ୍ ସେନ୍ସେସନ୍ ହେଉଛି ଡିସ୍କ୍ରିମିନେଟିଭ୍ ସେନ୍ସେସନ୍। ଡିସ୍କ୍ରିମିନେଟିଭ୍ ସେନ୍ସେସନ୍ କ'ଣ? ଯାହାଦ୍ୱାରା ଆମେ ପାରିପାର୍ଶ୍ୱିକର ବିବିଧତାକୁ ଅନୁଭବ କରିପାରେ। ଯେମିତି ଗୋଟେ ଜିନିଷ ଆଉ ଗୋଟେ ଜିନିଷଠାରୁ କେମିତି ଅଲଗା, ଆମେ ତାହା ସ୍ପର୍ଶ ଦ୍ୱାରା ଜାଣିପାରେ। ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହ ସମାନ କିପରି ଭାବରେ, ତାକୁ ସ୍ପର୍ଶ ଦ୍ୱାରା ଜାଣିପାରେ। ତାପରେ ଆମେ ଆମର ଜଏଣ୍ଟର ସେନ୍ସେସନ୍, ଆମ ମୁଭମେଣ୍ଟର ସେନ୍ସେସନ୍ ବି ଆମେ ଜାଣିପାରେ। ଏଇସବୁ ଜିନିଷ ଆମ ସ୍କିନ୍ ଆଉ ସ୍କିନ୍ର ରିସେପ୍ଟର୍ସ ଦ୍ୱାରା ଆମ ମସ୍ତିଷ୍କକୁ ଯାଏ। ତ ଏଇ ଯେଉଁ ଦୁଇ ପ୍ରକାର ସେନ୍ସେସନ୍ ରହିଲା, ଗୋଟେ ହେଉଛି ପ୍ରୋଟେକ୍ଟିଭ୍ ସେନ୍ସେସନ୍। ୟାର ମୁଖ୍ୟ ରୋଲ୍ ହେଉଛି ଇଏ ଆମକୁ ଆଲର୍ଟ କରିଦିଏ। ସେ ସମୟରେ ଆମେ ଆଲର୍ଟ ହୋଇଯାଏ, ସେ ସମୟରେ ଆମେ ସିଚୁଏସନ୍ ପ୍ରତି ଆକ୍ଟିଭ୍ ହେଇଯାଏ ଆଉ ଏନଭାରମେଣ୍ଟ ପ୍ରତି ଆକ୍ଟିଭ୍ ହେଇଯାଏ। ଆଉ ସେ ସମୟରେ ଆମେ ଭୟ ବି କରେ ଯେ କୌଣସି ଗୋଟେ ଡେଞ୍ଜର ସିଚୁଏସନ୍ ଅଛି ବୋଲି। ଆଉ ଡିସ୍କ୍ରିମିନେଟିଭ୍ ସେନ୍ସେସନ୍ ସବୁବେଳେ ଆମକୁ କାମ୍ କରାଏ ଆଉ ଆମକୁ ଏନଭାରମେଣ୍ଟରେ ସେଫ୍ ଫିଲ୍ କରାଏ। ଇଏ ହେଉଛି ଡିସ୍କ୍ରିମିନେଟିଭ୍ ସେନ୍ସେସନ୍ର କାମ। ତ ଏଇ ଟଚ୍ ଜେନେରାଲି ଚାଇଲ୍ଡହୁଡ଼ରେ ଆମ ଟଚ୍ର ରୋଲ୍ ଏଇଆ ରୁହେ। ଟଚ୍ରେ ଆମେ ଛୁଆମାନେ ପ୍ଲେ ଦ୍ୱାରା କିମ୍ବା ବିଭିନ୍ନ ଆକ୍ଟିଭିଟିଜ୍ ମାଧ୍ୟମରେ ଟଚ୍ର ଇନଫର୍ମେସନ୍କୁ ସରାଉଣ୍ଡିଙ୍ଗସରୁ ମସ୍ତିଷ୍କକୁ ନିଅନ୍ତି ଆଣ୍ଡ ଇଏ ଆସ୍ତେ ଆସ୍ତେ ଆମକୁ ଏନଭାରମେଣ୍ଟ ସହିତ ପରିଚିତ କରାଏ ଆଉ ଏନଭାରମେଣ୍ଟକୁ କେମିତି ଆମେ ୟୁଜ୍ କରିପାରିବା ତାର କୌଶଳ ଶିଖାଏ। ଟାକ୍ଟାଇଲ୍ ଡିଫେନ୍ସିଭନେସ୍ ବା ସ୍ପର୍ଶ ପ୍ରତିରୋଧତା ଏକ ସେନ୍ସୋରି ଇଣ୍ଟିଗ୍ରେସନ୍ ଡିଫିକଲ୍ଟିଜ୍ ବା ସେନ୍ସୋରି ପ୍ରୋସେସିଂ ଡିଫିକଲ୍ଟିଜ୍ ବୋଲି କୁହାଯାଏ, ଯେଉଁଥିରେ କ'ଣ ହୁଏ, ଯେଉଁ ଟଚ୍, ଯେଉଁ ସ୍ପର୍ଶଟା ଗୋଟେ ପିଲାକୁ କ୍ଷତି ନ ପହଞ୍ଚାଏ, ସେଇ ସ୍ପର୍ଶଟା ତାକୁ କ୍ଷତି କରିଲା ଭଳିଆ ସେ ବ୍ୟବହାର କରେ। ଯେଉଁ ଟଚ୍ଟା ଅନ୍ୟମାନେ ପିଲାମାନେ ଭୟଭୀତ ହୁଅନ୍ତିନି, ସେଇ ଟଚ୍ଟାରେ ସେ ପିଲା ଭୟଭୀତ ହୋଇଯାଏ। ଯେମିତି କିଏ ତାକୁ ହଗ୍ କରିଦେଲେ, କିଏ ତାକୁ ଧରି ପକେଇଲେ, ଅନ୍ୟ ଛୁଆମାନେ ତାକୁ ଧରି ପକେଇଲେ, ସିଏ ବ୍ୟସ୍ତ ହୋଇଯାଏ। ତ ଟାକ୍ଟାଇଲ୍ ଡିଫେନ୍ସିଭନେସ୍ରେ ମୁଖ୍ୟତଃ କ'ଣ ହୁଏ? ଏଇ ଟାକ୍ଟାଇଲ୍ ଡିଫେନ୍ସିଭନେସ୍ରେ ସିଏ ଗୋଟେ ସେନ୍ସେସନ୍କୁ, ଯେଉଁ ସେନ୍ସେସନ୍ଟା କ୍ଷତିକାରକ ନୁହଁ, ତାକୁ କ୍ଷତିକାରକ ବୋଲି ଗ୍ରହଣ କରେ। ଏହାଦ୍ୱାରା କ'ଣ ହୁଏ? ସେ ଗ୍ରାଜୁଆଲି ପିଲାମାନଙ୍କ ସହିତ ମିଶିବା ବନ୍ଦ କରିଦିଏ, ବିଭିନ୍ନ ଏନଭାରମେଣ୍ଟର ଟଏଜ୍ ସହିତ କିମ୍ବା ଏନଭାରମେଣ୍ଟ ସହିତ ମିଶିବା ବି ବନ୍ଦ କରିଦିଏ ଆଣ୍ଡ ଆସ୍ତେ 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 ଭୟ ଭିତରେ ରୁହେ ଆଉ ସୋସିଆଲ ଗ୍ୟାଦରିଂକୁ ବି ଫିୟର କରେ, ସୋସିଆଲ ଗ୍ୟାଦରିଂକୁ ବି ଡରେ। ଏସବୁ ଜିନିଷ ଦେଖାଯାଏ। ତ ବିଶେଷ କରିକି ଏଥିରେ କ'ଣ ହୁଏ, ANS sign ବୋଲି ବା ଅଟୋନୋମିକ୍ ନର୍ଭସ୍ ସାଇନ୍ ବୋଲି ଗୋଟେ ସାଇନ୍ସ ଥାଏ, ଯେଉଁଟା ଫାଇଟ୍, ଫ୍ରାଇଟ୍ ଆଉ ଫ୍ଲାଇଟ୍, ଏ ତିନିଟା ରେସ୍ପନ୍ସ ଥାଏ। ଆଇଦର ଛୁଆଟି ବହୁତ ଜୋରେ ଡରିଯାଏ, ନହେଲେ ଅନ୍ୟମାନଙ୍କ ପ୍ରତି ଆକ୍ରମଣ କରେ, ଯେମିତି କାମୁଡ଼ିବା, କେଉଁ ଛୁଆକୁ ଠେଲିଦେବା, ଏସବୁ ବ୍ୟବହାର କରେ, କିମ୍ବା ସେ ସବୁବେଳେ କୌଣସି ଜାଗାରୁ ଦୌଡ଼ିକି ପଳେଇଯାଏ। ତ ଇଏ ମୁଖ୍ୟତଃ ଟାକ୍ଟାଇଲ୍ ଡିଫେନ୍ସିଭନେସ୍ରେ ଦେଖାଯାଏ। ଏହା ମୁଖ୍ୟତଃ 5%ରୁ 10% ପପୁଲେସନ୍, ଚାଇଲ୍ଡହୁଡ଼ ପପୁଲେସନ୍ରେ ଦେଖାଯାଏ। ଆଉ ଏହା ଚାଇଲ୍ଡହୁଡ଼ର ପ୍ରି ସ୍କୁଲ, ଛୁଆ ସ୍କୁଲ ଯିବା ପୂର୍ବରୁ କିମ୍ବା କିଛିଟା ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କ ମଧ୍ୟରେ ବି ଦେଖାଯାଏ। ଯେତେବେଳେ ଗୋଟିଏ ପିଲାର ଟାକ୍ଟାଇଲ୍ ଡିଫେନ୍ସିଭନେସ୍ ଡିଫିକଲ୍ଟିଜ୍ ଥାଏ, ତ ପ୍ରଥମତଃ ସିଏ ଅନ୍ୟର ସ୍ପର୍ଶକୁ ଗ୍ରହଣ କରିପାରୁନଥିବ, ଅନ୍ୟର ସ୍ପର୍ଶ ପ୍ରତି ଭୟଭୀତ ହେଉଥିବ। ବିଶେଷ କରି ଏଥିରେ ଦୁଇ ପ୍ରକାରର ସିମ୍ପଟମ୍ସ ଦେଖାଯାଏ। ଗୋଟିଏ ହେଉଛି ବିହେଭିୟରାଲ, ଗୋଟିଏ ହେଉଛି ଇମୋସନାଲ। ଇମୋସନାଲରେ କ'ଣ ହେବ? ପିଲାଟି ଅତ୍ୟଧିକ ଭୟଭୀତ ହୋଇଯିବ ଗୋଟେ ଟଚ୍ ପାଇଁ। ସେକେଣ୍ଡ ଆସୁଛି ବିହେଭିୟରାଲରେ କ'ଣ ହେବ? ସିଏ ଅନ୍ୟମାନଙ୍କୁ ଧୀରେ ଧୀରେ ଅନ୍ୟମାନଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରିବ। ଏଥିରେ ପିଲା ଚୁଟିରେ ତେଲ ମାରିବାକୁ ଅନିଚ୍ଛା ପ୍ରକାଶ କରିବ, ଚୁଟି କାଟିବାକୁ ଅନିଚ୍ଛା ପ୍ରକାଶ କରୁଥିବ, ନେଲ୍ କଟିଂ ପାଇଁ ଅନିଚ୍ଛା ପ୍ରକାଶ କରୁଥିବ, ଦେହରେ ସାବୁନ ଲଗେଇଲେ ବ୍ୟସ୍ତ ହେଉଥିବ, ଅନ୍ୟ ପିଲାମାନଙ୍କ ସହିତ ଖେଳିବାକୁ ଡରୁଥିବ, କିମ୍ବା କୌଣସି ନୂଆ ଲୋକ ଘରକୁ ଆସିଲେ ବ୍ୟସ୍ତ ହୋଇପଡ଼ୁଥିବ।
ଆଉ ଯଦି କିଏ ତାକୁ ହଗ୍ କରିଦିଏ କି ଧରି ପକାଏ, ସିଏ ଅତ୍ୟନ୍ତ ବ୍ୟସ୍ତ ହେଇଯାଉଥିବ। ଯଦି ସାର୍ଟର ଟେକ୍ସଚର କିଛି ଡିଫରେଣ୍ଟ ଟେକ୍ସଚର୍ସ ଆସିଲା, ସେ ଟେକ୍ସଚରକୁ ଆକ୍ସେପ୍ଟ କରିପାରୁନଥିବ। ତାର ସାର୍ଟରେ ଯଦି କିଛି ଟ୍ୟାଗ୍ ଲାଗିଲା, ସାର୍ଟରେ କିଛି ଟ୍ୟାଗ୍ ଲାଗିଥିବ, ସେ ବ୍ୟସ୍ତ ହେଇଯିବ। ଖାଲି ପାଦରେ ଚାଲିବାକୁ ଭଲ ପାଉନଥିବ, ସକ୍ସ ପିନ୍ଧିବାକୁ ଇଚ୍ଛା କରୁନଥିବ, କେଉଁଠି ବାଲି କିମ୍ବା ଘାସ ଉପରେ ଚାଲିବାକୁ ଅନିଚ୍ଛା ପ୍ରକାଶ କରୁଥିବ। ଏସବୁ ଜିନିଷ ଦେଖାଯାଏ। ବେସିକାଲି ନ୍ୟୁରୋଲୋଜିକାଲ ହାଇପୋଥେସିସ୍ ଅନୁସାରେ, ଯେମିତି ମୁଁ କହିଲି, ଆମର ଦୁଇ ପ୍ରକାର ସେନ୍ସରି ଇନଫର୍ମେସନ୍, ଟଚ୍ ଇନଫର୍ମେସନ୍ ଆମ ମସ୍ତିଷ୍କକୁ ଯାଏ। ଗୋଟେ ହେଉଛି ପ୍ରୋଟେକ୍ଟିଭ୍, ଆଉ ଗୋଟେ ହେଉଛି ଡିସ୍କ୍ରିମିନେଟିଭ୍। ପ୍ରୋଟେକ୍ଟିଭଟି କ'ଣ? ପ୍ରୋଟେକ୍ଟିଭଟି ଆମକୁ ଡେଞ୍ଜରର ସୂଚନା ଦିଏ। ଥ୍ରୁ ଟଚ୍ ଆମକୁ ଡେଞ୍ଜର ସିଚୁଏସନ୍ ଦିଏ, ଆମର ପାରିପାର୍ଶ୍ୱିକ ବା ଏନଭାରମେଣ୍ଟର ଡେଞ୍ଜର ସିଚୁଏସନ୍ର ଇନଫର୍ମେସନ୍ ଦିଏ। ଆଉ ଯେଉଁଠି ଡିସ୍କ୍ରିମିନେଟିଭ୍, ସେ ଡିସ୍କ୍ରିମିନେଟିଭ୍ ଆମକୁ ଏନଭାରମେଣ୍ଟର ବିବିଧତା ବିଷୟରେ ଜଣାଏ, ଯେମିତି କେମିତି ଗୋଟିଏ ଜିନିଷ ଅନ୍ୟ ଜିନିଷ ଠାରୁ ଅଲଗା କି ଗୋଟିଏ ଜିନିଷ ଅନ୍ୟ ଜିନିଷ ସହିତ କେମିତି ସମାନ, ଏକୁ ଆମେ ଟଚ୍ ଦ୍ୱାରା ଜାଣିପାରେ। ତ ଏଇ ଦୁଇଟା ସେନ୍ସେସନ୍ ଆମର ବେସିକାଲି ଦୁଇଟି ସ୍ନାୟୁ ମାର୍ଗ ଦେଇ ମସ୍ତିଷ୍କକୁ ଯାଏ। ଗୋଟିଏ ସ୍ନାୟୁ ମାର୍ଗକୁ ଆମେ ALS ବୋଲି କହିଥାଉ, ଯେଉଁ ALSରେ ଆମର ମେନଲି ଯେଉଁ ସେନ୍ସେସନ୍ ଗୁଡ଼ା ଡେଞ୍ଜରସ୍ ସିଚୁଏସନ୍କୁ ଆମକୁ ଇନଫର୍ମେସନ୍ ଦିଅନ୍ତି, ସେଇ ଇନଫର୍ମେସନ୍ ଗୁଡ଼ାକ ALSରେ ଯାଏ। ALSର ଫୁଲ୍ ଫର୍ମ ହେଉଛି ଆଣ୍ଟେରୋ ଲାଟରାଲ୍ ସିଷ୍ଟମ୍। ତ ଏଇ ଯେଉଁ ସ୍ନାୟୁ ମାର୍ଗ ALSରେ ଯେଉଁତକ ଇନଫର୍ମେସନ୍ ଯାଏ, ସିଏ ବେସିକାଲି ଆଲର୍ଟିଂ ସିଚୁଏସନ୍, ଯେମିତି ପେନ୍ ହଉ, ଟେମ୍ପରେଚର ହଉ, କ୍ରିଉଡ୍ ଟଚ୍ ହଉ, କି ଆମକୁ ଖଣ୍ଡିଆ ହେଇଗଲା, ରାମ୍ପି ହେଇଗଲା, ରାଞ୍ଚୁଡ଼ି ହେଇଗଲା, ଏସବୁ ଇନଫର୍ମେସନ୍ ଆମର ALS ଦ୍ୱାରା ଯାଏ। ଆଉ ଡିସ୍କ୍ରିମିନେଟିଭ୍ ସେନ୍ସେସନ୍ ଗୁଡ଼ିକ ଆମର DCML ମାଧ୍ୟମରେ ଯାଏ। DCML ହେଉଛି ଡୋର୍ସାଲ କର୍ଟିକାଲ ମେଡିଆଲ ଲେମନିସ୍କାଲ ପାଥୱେ। ଇଏ ଗୋଟେ ସ୍ନାୟୁ ମାର୍ଗ। ଏଇ ଯେଉଁ ସ୍ନାୟୁ ମାର୍ଗରେ ଟଚ୍ର ବିବିଧତାର ଯେଉଁ ଇନଫର୍ମେସନ୍ ଯିଏ ଆମ ମସ୍ତିଷ୍କକୁ ଦିଏ, ସେଇ ଇନଫର୍ମେସନ୍ ଗୁଡ଼ିକ ସେଥିରେ ଯାଏ। ତ ଏଇ ଯେଉଁ ଦୁଇଟା ନ୍ୟୁରାଲ ପାଥୱେ ଅଛି ବ୍ରେନ୍କୁ ବା ସ୍ନାୟୁ ମାର୍ଗ ମସ୍ତିଷ୍କକୁ ଅଛି, ଏମାନେ କଣ୍ଟିନ୍ୟୁଅସଲି ଏନଭାରମେଣ୍ଟର ଯେତେକ ଇନଫର୍ମେସନ୍ ବ୍ରେନ୍କୁ ପଠାଇଥାନ୍ତି। ତ ପଠେଇବା ସହ ଯେତେବେଳେ କୌଣସି ଆଲର୍ଟିଂ ସିଚୁଏସନ୍ ଆମ ବ୍ରେନ୍କୁ ଯାଏ, ତ DCML କ'ଣ କରେ? DCML ଯାଉଥିବା ଇନଫର୍ମେସନ୍ ମାନେ ତାକୁ ନିୟନ୍ତ୍ରଣ କରନ୍ତି, ତାକୁ କଣ୍ଟ୍ରୋଲ କରନ୍ତି। ଫଳରେ କ'ଣ, ଆମେ କୌଣସି ଜାଗାରେ ଆମ ଗୋଡ଼ରେ କଣ୍ଟା ଫୋଡ଼ିଗଲେ ଆମେ ଡରିଯାଉ, ବଟ୍ ସେ ଡରର ସମୟ, ଡରର ଟାଇମିଂଟା ବହୁତ କମ୍ ସମୟ ପର୍ଯ୍ୟନ୍ତ ରୁହେ। ଆସ୍ତେ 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 DCML ତାକୁ ଟେକ୍ ଓଭର କରେ ଆଣ୍ଡ ସେ ରିଲାକ୍ସ କରାଏ ବ୍ରେନ୍କୁ। ତ ଏଇ ଯେଉଁ କଣ୍ଟ୍ରୋଲିଂ ମେକାନିଜିମଟା ଯଦି କୌଣସି ଛୁଆର ଅସୁବିଧା ଥାଏ, ତାହେଲେ ସିଏ ତାର ଟାକ୍ଟାଇଲ ଡିଫେନ୍ସିଭନେସ୍ ଦେଖାଯାଇଥାଏ। ୟାର ଆଗ୍ରେସିଭନେସଟା ବେସିକାଲି ଚାଇଲ୍ଡହୁଡ୍ ଭିତରେ ଥାଏ, ପ୍ରି ସ୍କୁଲ ଭିତରେ ଥାଏ, ପ୍ରି ସ୍କୁଲରୁ ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କ ଭିତରେ ଦେଖାଯାଏ। ତାପରେ ଆସ୍ତେ ଆସ୍ତେ ପିଲା ତା ସହିତ ବଞ୍ଚିବା ଶିଖିଯାଏ। ଫଳରେ କିଛି ମାତ୍ରାରେ ଥିଲେ ବି ଆମେମାନେ ଭବିଷ୍ୟତରେ ତାକୁ ସେତେ ଅସୁବିଧା କରେନି। କିନ୍ତୁ ୟାର ଯଦି ଆମେ ଆର୍ଲି ଇଣ୍ଟରଭେନସନ୍ କରିବା, ତାହେଲେ ଚାଇଲ୍ଡର ଗୁଡ଼ାଏ ବିହେଭିୟରାଲ ଆଉ ଗୁଡ଼ାଏ ଇମୋସନାଲ ଡିଫିକଲ୍ଟିଜକୁ ଆମେ ଠିକ୍ କରିପାରିବା। ପ୍ରଥମତଃ ମୁଖ୍ୟ ପ୍ରିନ୍ସିପଲ୍ ହେଉଛି ଯେ ଚାଇଲ୍ଡର ଫିୟରକୁ ଆଗ ଫାର୍ଷ୍ଟ ରେସ୍ପେକ୍ଟ ଦେବାର ଅଛି। ଯଦି ଚାଇଲ୍ଡ ଚାହୁଁନି କାହା ଦ୍ୱାରା ଟଚ୍ ହେବା ପାଇଁ, ଚାଇଲ୍ଡ ଯଦି ଚାହୁଁନି କିଏ ତାକୁ ଧରି ପକଉ, ତାହେଲେ ଆମେ ତାକୁ ସମ୍ମାନ ଦେବାର ଅଛି। ସେ ସମୟରେ ତାକୁ ଜବରଦସ୍ତି କରିବାର ନାହିଁ। କାରଣ ଯଦି ଆମେ ଜବରଦସ୍ତି କରିବା, ଯେହେତୁ ଏଇ ଯେଉଁ ସେନ୍ସେସନଟା ତାକୁ ଗୋଟେ ଫିୟର ସୃଷ୍ଟି କରୁଛି, ସେ ଫିୟରଟା ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରିପାରେ ଚାଇଲ୍ଡ ଭିତରେ, ଯାହା ଚାଇଲ୍ଡକୁ ବହୁତ ସାରି ଜିନିଷ ଏନଭାରମେଣ୍ଟରେ ମିଶିବାକୁ ବାରଣ କରିପାରେ। ତେଣୁ ପ୍ରଥମତଃ ପ୍ୟାରେଣ୍ଟମାନଙ୍କର ରୋଲ୍ ହେଉଛି ତାକୁ ଜବରଦସ୍ତି ନ କରିବା, ତାକୁ ଟାଣିକି ନା ତୁ ମିସ୍, ତୁ ଏକୁ ଦେଖ, ତୁ ୟା ସହିତ ହ୍ୟାଣ୍ଡସେକ୍ କର, ତୁ ଏକୁ ଗେଲ କର। ତ ଏସବୁ ଜିନିଷରୁ ଫାର୍ଷ୍ଟ ଲାଇନ୍ ତାକୁ ବାରଣ କରିବାର ଅଛି। ଯଦି ଚାହୁଁନି, ଠିକ୍ ଅଛି। ସେକେଣ୍ଡ ଜିନିଷ ଆସୁଛି, ଆମକୁ ବହୁତ ସାରି ଇନଫର୍ମେସନ୍ ପଠେଇବାର ଅଛି ବ୍ରେନ୍କୁ, ଯେଉଁ ଇନଫର୍ମେସନ୍ ଗୁଡ଼ା କାମିଂ, ଯେମିତି ଆମକୁ ଫିଜିକାଲ ଯେତେ ମସଲ୍ ଆକ୍ଟିଭିଟିଜ୍, ଯେତେ ବୋନ୍ ଆକ୍ଟିଭିଟିଜ୍, ହେଭି ଆକ୍ଟିଭିଟିଜ୍, ଚାଇଲ୍ଡ ଯେମିତି ପାର୍କରେ ଯାଇ ଖେଳିବ, ଚାଇଲ୍ଡ କିଛି ହେଭି ଆକ୍ଟିଭିଟିଜ୍ କରିବ। ତ ଏସବୁ ଇନଫର୍ମେସନ୍ କ'ଣ କରେ? ଆମର DCML, ଯେଉଁ ସ୍ନାୟୁ ମାର୍ଗରେ ଆମର କାମିଂ ସେନ୍ସେସନ୍ ଗୁଡ଼ିକ ଯାଏ, ତାକୁ ଆକ୍ଟିଭେଟ୍ କରେ। ଫଳରେ ଚାଇଲ୍ଡ କ'ଣ ହୁଏ? ଗ୍ରାଜୁଆଲି ସେଇ ଯେଉଁ କଣ୍ଟ୍ରୋଲିଂଟା ଶିଖିଯାଏ। ତ ଚାଇଲ୍ଡକୁ ଆମେ ପ୍ୟାରେଣ୍ଟସ୍ ମାନେ ଏମିତି ଯଦି ଅଛି, ତାହେଲେ ଡିଫରେଣ୍ଟ ପାର୍କକୁ ନେବାକୁ ମୁଁ ଉପଦେଶ ଦେଇପାରିବି। ସେମାନେ ପାର୍କକୁ ନିଅନ୍ତୁ, ପାର୍କରେ ତାକୁ ବିଭିନ୍ନ ପ୍ରକାର ଖେଳ ଖେଳାନ୍ତୁ, ଯେଉଁଥିରେ ସେ ଫିଜିକାଲି ଏକ୍ଜଷ୍ଟେଡ୍ ହେବ। ଇଏ ଗଲା ସେକେଣ୍ଡ। ଥର୍ଡ଼ ଆସୁଛି, ପ୍ୟାରେଣ୍ଟ ମାନେ ଅକୁପେସନାଲ ଥେରାପିଷ୍ଟ ମାନଙ୍କ ପାଖକୁ ଯାଇ ତାକୁ ଆସେସ୍ କରାନ୍ତୁ ଆଣ୍ଡ ଅକୁପେସନାଲ ଥେରାପି ମାନେ ସେନ୍ସରି ଇଣ୍ଟିଗ୍ରେସନ୍ ମେଥଡ଼ରେ ତାଙ୍କୁ ଇଣ୍ଟରଭେନସନ୍ କରନ୍ତୁ। ପ୍ରଥମତଃ ଯେଉଁ ସ୍ପର୍ଶ କିମ୍ବା ଯେଉଁ ଏନଭାରମେଣ୍ଟକୁ ଚାଇଲ୍ଡ ଡରୁଛି, ଭୟଭୀତ ହେଉଛି, ତାକୁ ତା ସହିତ ଜବରଦସ୍ତି ନ ମିଶାଇବାଟା ଠିକ୍। ସେକେଣ୍ଡ ଆସୁଛି, ପିଲା ଯେଉଁ ଜାଗାକୁ ଯାଉଛି, ଯେଉଁ ଏନଭାରମେଣ୍ଟକୁ ଯାଉଛି, ତା ବିଷୟରେ କମ୍ପ୍ଲିଟ୍ ବିବରଣୀ ପିଲାକୁ ଦେବାର ଅଛି।
ପିଲା ବୁଝୁ କିମ୍ବା ନ ବୁଝୁ, ପିଲାକୁ କମ୍ପ୍ଲିଟ୍ ବିବରଣୀ ଦେବାର ଅଛି ଯେ ଆମେ ଏଇ ଜାଗାକୁ ଯାଉଛେ, ଏଇଥିପାଇଁ ଯାଉଛେ, ସେଠି ଆମେ ଏଇ ଏଇ ଲୋକ ସହିତ ଦେଖା କରିବା ଆଣ୍ଡ ଏଇ ଆମର ସେଠି କାମ ଅଛି। ତ କିଛି ମାତ୍ରାରେ ପିଲାକୁ ସେ ପ୍ରିପେୟାର କରିଦିଏ ସେ ଏନଭାରମେଣ୍ଟକୁ ନ୍ୟୁ ନ ଭାବିବା ପାଇଁ। ପିଲାର ଯେଉଁ ଭୟଟାକୁ ଆମେ ଅଣଦେଖା କରିବା ଉଚିତ ନୁହଁ। ପିଲା ଯେତେବେଳେ ଭୟ କରୁଛି, ଯଦି କୌଣସି ସିଚୁଏସନ୍ ହଉ କିମ୍ବା କୌଣସି ପର୍ସନ୍ ହଉ, ସେଠି ପିଲା ଭୟ କରୁଛି, ତାହେଲେ ଆମେ ପିଲାକୁ ସେଇ ଭୟ ସିଚୁଏସନ୍ କିମ୍ବା ସେଇ ପର୍ସନଠୁ ଦୂରରେ ରଖିବା ଠିକ୍ ହେବ। ଏ ତୃତୀୟ। ଚତୁର୍ଥ ଆସୁଛି, ପିଲାର ଯେଉଁ ଭୟ ଅଛି ତାକୁ ଆମେ ଅନୁଶୀଳନ କରିବା, ସେ ଭୟର ମାତ୍ରା କେତେ, ତୀବ୍ରତା କେତେ, ଆଣ୍ଡ ସେ ଭୟକୁ ଗ୍ରାଜୁଆଲି ଆମେ ଏକ୍ସପୋଜ୍ କରିବା। ଆମେ ସଡନ୍ ଏକ୍ସପୋଜ୍ କରିବାନି। ଯଦି ଗୋଟେ ପିଲା ଗୋଟେ ଏନଭାରମେଣ୍ଟକୁ ଡରୁଛି, ଆମେ ସଡନ୍ ସେ ପିଲାକୁ ସେ ଜାଗାକୁ ନେଇ ପହଞ୍ଚେଇବାନି। ଆମେ ଗ୍ରାଜୁଆଲି ଗ୍ରାଜୁଆଲି, ଧୀରେ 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 ଧୀରେ, ଆଜି କିଛି ସମୟ ରଖିଲେ, ତାପରେ କିଛି ସମୟ ରଖିଲେ, ଏମିତି ଗ୍ରାଜୁଆଲି ତାକୁ ତା ଭୟକୁ ଅନୁଶୀଳନ କରି ତାକୁ ଗ୍ରାଜୁଆଲ ଏକ୍ସପୋଜ୍ କରିବା, ସଡନ୍ ଏକ୍ସପୋଜ୍ କରିବା ନାହିଁ। ଏ ଗଲା ଥାର୍ଡ଼। ଫୋର୍ଥ ଆସୁଛି, ପିଲାକୁ ବହୁତ ସାରି ଫିଜିକାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେଲା ଭଳିଆ ଆକ୍ଟିଭିଟିଜ୍ ଦେବା, ଯେମିତି ପାର୍କ ଆକ୍ଟିଭିଟିଜ୍ ହଉ, ଗ୍ରସ୍ ମୋଟର ପ୍ଲେ ହଉ, ଯେତେ ଆନିମଲ୍ସ ୱାର୍କସ୍ ଅଛି ସେଗୁଡ଼ା ଆମେ ଦେଇପାରିବା। ଇଏ ପିଲାକୁ ଏଇ ଯେଉଁ ଡର ଭିତରୁ ବାହାର କରିବାକୁ ଚେଷ୍ଟା କରିବ, ହେଲ୍ପ କରିବ। ଅଜଣା ଲୋକର ଉପସ୍ଥିତିରେ ପିଲାର ଭୟକୁ ଆମେ ସମ୍ମାନ ଦେବା ଦରକାର। ଅଜଣା ଲୋକର ଯଦି ଉପସ୍ଥିତି ଅଛି, ପିଲାକୁ ଆମେ ଗ୍ରାଜୁଆଲ ଅଜଣା ଲୋକ ସହିତ ମିଶାଇବା ଦରକାର, କୌଣସି ସଡନ୍ ଏକ୍ସପୋଜର କରିବା ଦରକାର ନୁହଁ। ଆଣ୍ଡ ଶେଷରେ ଆମେ ପିଲାକୁ ଅକ୍ୟୁପେସନାଲ ଥେରାପିଷ୍ଟକୁ ଦେଖେଇବା। ଯେଉଁମାନେ ସେନ୍ସୋରି ଇଣ୍ଟିଗ୍ରେସନ୍ ଥେରାପିରେ କାମ କରୁଛନ୍ତି, ସେମାନେ ତାକୁ ଆସେସ୍ କରିବେ, ତାଙ୍କର ଟ୍ରିଟମେଣ୍ଟ ପ୍ଲାନ୍ କରିବେ ଆଉ ହୋମ୍ ପ୍ରୋଗ୍ରାମ୍ ଆପଣଙ୍କୁ ଘରେ କେମିତି କରିବେ ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।